ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଏବେ ଦିନକୁ ଦିନ ଘାତକ ସାବ୍ୟସ୍ତ ହେଉଛି, କାରଣ ସୋସିଆଲ ମିଡିଆରେ ଏଭଳି କିଛିଟା ଘଟଣା ଘଟୁଛି ଯାହାଦ୍ୱାରା ଆପଣ ତ ଅପଦସ୍ଥ ହେଉଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ଆପଣଙ୍କୁ ମଧ୍ୟ ମୋଟା ଅଙ୍କର ଟଙ୍କା ଗଣିବା ପାଇଁ ପଡୁଛି। ସେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଏଭଳି ସମସ୍ୟା, ଏଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। ଆଉ ଆଜି ଆମେ କଭର ଷ୍ଟୋରିର ପ୍ରଥମ ପ୍ରସଙ୍ଗରେ ଯାହା ଆଲୋଚନା କରିବା ପାଇଁ ଯାଉଛୁ, ଆପଣ ତାକୁ ନେଇ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। କାରଣ ଯଦି ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣ ଆକ୍ସେପ୍ଟ କରୁଛନ୍ତି, ଏ ସମୟରେ ଆଦୌ ଉତ୍ସାହିତ ହୁଅନ୍ତୁ ନାହିଁ। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପୂର୍ବରୁ ଭଲ ଭାବରେ ଯାହା ପ୍ରୋଫାଇଲ ରହିଛି ତାକୁ ଟିକେ ଚିହ୍ନନ୍ତୁ, ଜାଣନ୍ତୁ, ତାପରେ ଆପଣମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ। ଯେତେବେଳେ ସୁନ୍ଦରୀ ଯୁବତୀଙ୍କର ଏଭଳି କିଛିଟା ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଅନେକ ସମୟରେ ଆମେ ଦେଖୁଛୁ ଅନେକ ଲୋକ ଏହାକୁ ବିନା ଦ୍ୱିଧାରେ ଆକ୍ସେପ୍ଟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ ଚାଟିଂ ମଧ୍ୟ ଆରମ୍ଭ ହେଇଯାଉଛି। କିନ୍ତୁ ଏହି ଚାଟିଂ କେତେ ଯେ ବିପଦ ସାବ୍ୟସ୍ତ ହେଉଛି, ତାର ଜ୍ୱଳନ୍ତ ଉଦାହରଣ ରାଉରକେଲାରୁ ସାମ୍ନାକୁ ଆସୁଛି। ଅନେକ ଯୁବତୀ ଅଛନ୍ତି ଯେଉଁମାନେ ଫେକ୍ ଆଇଡି ଖୋଲୁଛନ୍ତି ଏବଂ ସୁନ୍ଦର ସୁନ୍ଦର ଯୁବତୀଙ୍କର ଫଟୋ ନିଜର ପ୍ରୋଫାଇଲରେ ରଖୁଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ସେମାନଙ୍କର କବ୍ଜାକୁ ଆଣିବା, ସୁନ୍ଦର ଜାଲରେ ଫସାଇବା ଏବଂ ସେମାନଙ୍କ ସହିତ ଭିଡ଼ିଓ ଚାଟ୍ କରିବା, କଥା ହେବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଜ ଟ୍ରାପ୍କୁ ଆଣିବା। ହନି ଟ୍ରାପ୍ ଭଳି ଏମାନେ କାମ କରୁଛନ୍ତି। ତେବେ ପୁରା ଘଟଣା ଉପରେ ଯଦି ନଜର ପକାଇବା, ତେବେ ଏଭଳି କିଛିଟା ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଯୁବତୀମାନେ ନିଜେ ନ୍ୟୁଡ୍ ହେଉଛନ୍ତି, ଉଲଗ୍ନ ହେଉଛନ୍ତି, ପରବର୍ତ୍ତୀ ସମୟରେ ଯୁବକମାନଙ୍କୁ ମଧ୍ୟ ବାଧ୍ୟ କରୁଛନ୍ତି ସୋସିଆଲ ମିଡିଆରେ ଉଲଗ୍ନ ହେବା ପାଇଁ ଏବଂ ସେଇ କିଛିଟା ସମୟର ଦୃଶ୍ୟକୁ ସେମାନେ ରେକର୍ଡ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ ମୌକା ମିଳିଯାଉଛି। ଯେଉଁ ଯୁବକମାନେ ଯୁବତୀମାନଙ୍କ ସହିତ ଏଭଳି ବାର୍ତ୍ତାଳାପ ବା ଭିଡ଼ିଓ ଚାଟ୍ କରୁଛନ୍ତି, ସେହି ସମୟର କିଛିଟା ଦୃଶ୍ୟ ପରବର୍ତ୍ତୀ ସମୟରେ ମହଙ୍ଗା ସାବ୍ୟସ୍ତ ହେଉଛି ସେମାନଙ୍କ ପାଇଁ। ରାଉରକେଲାରୁ ଏଭଳି କିଛିଟା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯୁବକମାନେ ଏଭଳି ସାଂଘାତିକ ଶିକାର ହେଉଛନ୍ତି, ସେମାନେ ନିଜର ଆତ୍ମସମ୍ମାନ ଭୟରେ ବିଲକୁଲ ପୋଲିସ ପାଖକୁ ଆସୁନାହାନ୍ତି, ଅଭିଯୋଗ କରୁନାହାନ୍ତି। ଏ ପୁରା ଘଟଣା ସମ୍ପର୍କରେ ଆଲୋଚନା କରିବା। ଆମର କଭର ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ନ୍ୟୁଡ୍ କଲ୍ ଫସିଛନ୍ତି ଏମାନେ। ତେବେ ସୋସିଆଲ ମିଡିଆରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଅଚିହ୍ନା ଅଜଣା ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ପରବର୍ତ୍ତୀ ସମୟରେ ଏଇ ଉତ୍ସୁକତା, ଏଇ ଏକ୍ସାଇଟମେଣ୍ଟ ଆପଣଙ୍କୁ ମହଙ୍ଗା ପଡ଼ିପାରେ ଏବଂ ଆପଣ ନିଜେ ମଧ୍ୟ ବର୍ବାଦ ହେଇଯାଇପାରନ୍ତି। କାରଣ କିଛିଟା ଆପଣଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଯାହା ଭିଡ଼ିଓ ରହିଛି ଏବଂ ଯାହା ଆପଣ ଯୁବତୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଯୁବତୀ ପ୍ରଥମେ ନିଜେ ନ୍ୟୁଡ୍ ହେବା ପରେ ଆପଣଙ୍କୁ ମଧ୍ୟ ବାଧ୍ୟ କରାଇ ପାରନ୍ତି, ସେହି ସମୟର ଭିଡ଼ିଓକୁ ନେଇକି କେମିତି ବ୍ଲାକମେଲିଂ ହେଉଛି ଏବଂ ଯୁବତୀମାନେ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଛନ୍ତି ଯୁବକମାନଙ୍କ ଠାରୁ, ତାର କିଛିଟା ଅପରାଧର ଚେର ବର୍ତ୍ତମାନ ସମୟରେ ରାଉରକେଲାରୁ ମିଳୁଛି। ଏ ସମ୍ପର୍କରେ କିଛିଟା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଫେସବୁକ୍ରେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଆକ୍ସେପ୍ଟ ନ କଲେ ମେସେଜ୍ କରୁଛନ୍ତି। ଆକ୍ସେପ୍ଟ କଲା ପରେ ସେମାନେ ନିଜର ଖରାପ ଖରାପ ଫଟୋ କିଛିଟା ପଠାଉଛନ୍ତି, ମେ ବି ସେଗୁଡ଼ାକ ଫେକ୍। ସେମାନେ ନିଜର ଉତ୍ତେଜିତ ହେଇକି ସେମାନେ ତାଙ୍କ ଫଟୋ ଗୁଡ଼ିକ ନିଶ୍ଚୟ ସେଣ୍ଡ କରିଛନ୍ତି, ଯାହାଫଳରେ ସେମାନେ ବ୍ଲାକମେଲିଂର ଶିକାର ହେଇଛନ୍ତି।
ଆକୃଷ୍ଟ କରିବା ପାଇଁ ଯେଉଁ ପୁଅ ଝିଅମାନଙ୍କର ବିଭିନ୍ନ ନଗ୍ନ ଚିତ୍ର ଦିଆଯାଉଛି, ତା ଦ୍ୱାରା ଆମ ୟଙ୍ଗ ମାସ୍ ମାନେ ବର୍ତ୍ତମାନ ଏଇ ଜିନିଷର ଶିକାର ହେଉଛନ୍ତି। ପିଲାମାନେ ବି ଖୁସି ହେଇଯାଆନ୍ତି କି ହଁ, ଗୋଟେ ସୁନ୍ଦର ଝିଅଟେ ମୋତେ ପଠେଇଛି, ଶିକାର ହୁଅନ୍ତି, ନିଜର ସବୁକିଛି ତା ସାଙ୍ଗେ ସେୟାର କରିଦିଅନ୍ତି। ତାପରେ ସେମାନେ ଧୀରେ ଧୀରେ କରିକି ଡିମାଣ୍ଡ କରନ୍ତି। ପ୍ରଥମେ 500 600ରୁ ଷ୍ଟାର୍ଟ କରି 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 ଧୀରେ ଧୀରେ 10-15 ହଜାର ପର୍ଯ୍ୟନ୍ତ ପଳେଇ ଯାଆନ୍ତି।
ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ୁଛି, ସେମାନେ ମଧ୍ୟ ୱାଚ୍ ଆଣ୍ଡ ଆପଣଙ୍କର ୱାଚ୍ ରଖିକିରି ଏବଂ ଷ୍ଟେପ୍ସ ନେବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଅର୍ଥରେ ବହୁ ଲୋକ ବ୍ଲାକମେଲିଂର ଶିକାର ହେବେ ଏବଂ ବହୁ ଘର ପରିବାର ଭାସିଯିବ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ ଯେ କେମିତି ଏବେ ଦିନକୁ ଦିନ ଏଭଳି ସାଇବର ଅପରାଧ ବଢୁଛି ଏବଂ ଯୁବତୀମାନେ ହନି ଟ୍ରାପ୍ ଅର୍ଥାତ୍ ନିଜର ରୂପ ଜାଲରେ ଫସାଉଛନ୍ତି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଫ୍ରେଣ୍ଡ ରିକ୍ୱେଷ୍ଟ ସେମାନଙ୍କର ଆକ୍ସେପ୍ଟ ହେଇଯିବା ପରେ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ବାହାନାରେ ସେ ଯୁବକ ଠାରୁ ବା ସାମ୍ନାରେ ଥିବା ଲୋକଠାରୁ ତାର ଫୋନ୍ ନମ୍ବର ମଧ୍ୟ ମାଗି ନେଉଛନ୍ତି ଏବଂ ଏଇ ଫୋନ୍ ନମ୍ବରରେ କଥାବାର୍ତ୍ତା କେବଳ ସୀମିତ ହୋଇ ରହୁନାହିଁ, ନିଜେ ଉଲଗ୍ନ ହେବା ସହିତ ଯୁବକଙ୍କୁ ମଧ୍ୟ ଉଲଗ୍ନ ହେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଏହି ସବୁ ମୁହୂର୍ତ୍ତର ଭିଡ଼ିଓକୁ ସେମାନେ ରେକର୍ଡ କରୁଛନ୍ତି, ପରବର୍ତ୍ତୀ ସମୟରେ ଆରମ୍ଭ କରିଦେଉଛନ୍ତି ସେମାନଙ୍କର ବିଜନେସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ରାଉରକେଲାରୁ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର, ବ୍ୟୁରୋ ଚିଫ୍, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ସାମିଲ ହେବେ IT expert Prashant Sahu. Abani, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ, ଇଏ ଦିନକୁ ଦିନ ଅଧିକ ସମସ୍ୟା ଦେଖାଦେଉଛି, କ'ଣ କହିବେ? କାରଣ ଅଧିକାଂଶ ଯୁବକ ବା ଯେଉଁମାନେ ଏଭଳି ଠକେଇର ଶିକାର ହେଉଛନ୍ତି, ଆତ୍ମସମ୍ମାନ ଭୟରେ ସେମାନେ ମିଡିଆ ସମ୍ମୁଖକୁ ଆସୁନାହାନ୍ତି ବା ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରୁନାହାନ୍ତି। ଇଏ ଯେଉଁ ଆତ୍ମସମ୍ମାନର ଡର ଏବଂ ଏଇ ଯେଉଁ ଗୋଟେ ହନି ଟ୍ରାପ୍ର ଜାଲ କେମିତି ଦେଖୁଛନ୍ତି ରାଉରକେଲା ସହରରେ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଯେତେବେଳେ ସୋସିଆଲ ମିଡ଼ିଆରେ ସୁନ୍ଦରୀ ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ସେତେବେଳେ କିଛି ଯୁବକ ଅଚିହ୍ନା ହେଇଥିଲେ ମଧ୍ୟ ତାକୁ ଆକ୍ସେପ୍ଟ କରୁଛନ୍ତି। ତାପରେ ତାଙ୍କ ସହିତ ଯେତେବେଳେ ଫ୍ରେଣ୍ଡସିପ୍କୁ ଆରମ୍ଭ କରୁଛନ୍ତି, ତାପରେ ସିଏ ମୋବାଇଲ ନମ୍ବର ଯୁବକଙ୍କର ମାଗି ନେଉଛନ୍ତି। ତାପରେ ଯୁବକଙ୍କର ମୋବାଇଲ ନମ୍ବର ନେବା ପରେ ତାଙ୍କ ସହିତ ଚାଟିଂ ଆରମ୍ଭ କରୁଛନ୍ତି, ମେସେଜ ଦେବା ନିଆ ଆରମ୍ଭ କରୁଛନ୍ତି। ତାପରେ ଭିଡ଼ିଓ କଲ୍ କରୁଛନ୍ତି ଏବଂ ଯୁବତୀ ଜଣକ ଉଲଗ୍ନ ହେଇକି ଭିଡ଼ିଓ କଲ୍ କରୁଛନ୍ତି ଏବଂ ଯେଉଁ ଯୁବକ ଜଣକ ତାଙ୍କୁ ମଧ୍ୟ ସେ ପ୍ରଲୋଭିତ କରୁଛନ୍ତି ଉଲଗ୍ନ ହେବା ପାଇଁ। ଯେତେବେଳେ ଯୁବକ ଜଣକ ଉଲଗ୍ନ ହେଉଛନ୍ତି, ତାପରେ ସେଇ ମୋବାଇଲରେ ତାକୁ ରେକର୍ଡ଼ିଂ କରିଦେଉଛନ୍ତି ଏବଂ ରେକର୍ଡ଼ିଂ କରିକି ବ୍ଲାକମେଲିଂ ଆରମ୍ଭ କରୁଛନ୍ତି। ଏବଂ ଯାହା କିଛି ଅଭିଯୋଗ ବର୍ତ୍ତମାନ ଆସୁଛି, ଅନେକ ଯୁବକ ବର୍ତ୍ତମାନ ଶିକାର ହେଇଛନ୍ତି ରାଉରକେଲା ସହରରେ, କିନ୍ତୁ ଅଭିଯୋଗ କରିବା ପାଇଁ ସେମାନେ ଚାହୁଁନାହାନ୍ତି, କାରଣ ଲୋକଲଜ୍ଜା ରହୁଛି। ଯଦି ଅବିବାହିତ ଯୁବକଟିଏ ଅଛି, ତାର ବିବାହ ହେବ, ସିଏ ଚାହୁଁନାହିଁ। ଯଦି ବିବାହିତ ଯୁବକଟିଏ ଅଛି, ସିଏ ମଧ୍ୟ ଚାହୁଁନାହାନ୍ତି, ତାର ପରିବାର ଅଛି, ପରିବାର ଲୋକ ଜାଣିଦେବେ। ତେଣୁ ଏହାର ଭରପୁର ଫାଇଦା ଉଠାଉଛନ୍ତି ସେଇ ଯୁବତୀମାନେ, ଯେଉଁ ଠକ ଯୁବତୀମାନେ ଅଛନ୍ତି, ସେମାନେ ବ୍ଲାକମେଲିଂ କରୁଛନ୍ତି। 5000ରୁ 25,000 ଟଙ୍କା ମାଗିଥିବାର ମଧ୍ୟ ଯାହା ଅଭିଯୋଗ ହେଉଛି। ଆମ ସହିତ ବିଶ୍ୱଜିତ ରାଉତ ଅଛନ୍ତି, ତାଙ୍କୁ ମଧ୍ୟ ଏହି ପ୍ରକାର ଜଣେ ଯୁବତୀ ଠକିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ମତାମତ ନେବା। କ'ଣ ହେଇଥିଲା, ଆପଣଙ୍କୁ କେମିତି ମେସେଜ ଆସିଥିଲା, କେମିତି ଠକିବା ପାଇଁ ଚେଷ୍ଟା କରୁଥିଲେ?
ମୋତେ ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିଥିଲେ ଅଜଣା ଆଇଡ଼ିରୁ। ତ ଯେତେବେଳେ ସିଏ ଅଜଣା ଆଇଡ଼ିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କଲେ, ମୁଁ ପ୍ରଥମେ ତାଙ୍କୁ ଦେଖିଲି, ତାଙ୍କ ଆଇଡ଼ି ଲକ୍ ଥିଲା, ତ ମୁଁ ତା ଫଳରେ କିଛି ଜାଣିପାରିଲିନି। ଆଉ ତାପରେ ସେ ମୋତେ ମେସେଜ୍ ଉପରେ ମେସେଜ୍ ବାର ବାର କଲା, ତାପରେ ହ୍ୱାଟ୍ସଆପ୍ ନମ୍ବର ମାଗିଲା। ବଟ୍ ଆଜି ସମାଜସେବୀ ମୁଁ ତ ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ବାଧ୍ୟ, କେତେବେଳେ କାହାର ସୁବିଧା ଅସୁବିଧାରେ ଯୋଗ ଦେବା ଲାଗି ଯିବି ଆଉ ସେଇଟା ବାଧ୍ୟ। ତ ମୁଁ ତାଙ୍କୁ ନମ୍ବର ଦେଇଥିଲି। ନମ୍ବର ଦେବା ଫଳରେ ସେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ। ମେସେଜ୍ରେ ମୋତେ ସିଡ୍ୟୁସ୍ କରିବା ଲାଗି ଚେଷ୍ଟା କରିଛନ୍ତି। ସିଏ ବି ତିନି ଚାରିଟା ଆଇଡ଼ିରୁ, ଗୋଟେ ଆଇଡ଼ିରୁ ନୁହେଁ, ତିନି ଚାରିଟା ଆଇଡ଼ିରୁ କରିଛନ୍ତି। ଆଉ ଯାହାଫଳରେ ମୋତେ ଓଲଟା ପଲଟା ମେସେଜ୍ ବି କରିଛନ୍ତି। ମୁଁ ତାଙ୍କ ରିପ୍ଲାଏ ନଦେଲେ ସେ ଭିଡ଼ିଓ କଲ୍ କରନ୍ତି, ଭିଡ଼ିଓ କଲ୍ର ଆନ୍ସର୍ ନଦେଲେ ସେ ପୁଣି ଅଡ଼ିଓ କଲ୍ କରନ୍ତି। ବଟ୍ ଅଡ଼ିଓ କଲ୍ ଉଠେଇଲେ କୌଣସି ଉତ୍ତର ମିଳେନି ତାଙ୍କଠୁ।
କେମିତି ବ୍ଲାକମେଲିଂ କେମିତି କରୁଛନ୍ତି?
ବ୍ଲାକମେଲିଂ କରୁଛନ୍ତି ଭିଡ଼ିଓ କଲ୍ କଲା ଫଳରେ ଯେତିକି ଜଣ ମୋତେ ବି କମ୍ପ୍ଲେନ୍ ଆସିଛି, 8-10 ଜଣ ମୋ ଫ୍ରେଣ୍ଡ ମାନେ ଶିକାର ହେଇଛନ୍ତି ଆଉ କମ୍ପ୍ଲେନ୍ ଆସିଛି। ଆଉ ସେମାନେ ଭିଡ଼ିଓ କଲ୍ କଲା ପରେ ସେପଟ ସାଇଡ଼୍ରେ ସେମାନେ ନିଜକୁ ଉଲଗ୍ନ କରିକି ରଖୁଛନ୍ତି ଆଉ ସାମ୍ନାବାଲାକୁ ସିଡ୍ୟୁସ୍ କରୁଛନ୍ତି। ଯେଉଁ ପୁଅ ପିଲା ଭିଡ଼ିଓ କଲ୍ରେ ରହୁଛନ୍ତି ତାଙ୍କୁ ସିଡ୍ୟୁସ୍ କରୁଛନ୍ତି, ଯାହାଫଳରେ ପୁଅ ପିଲାମାନେ ବି କିଛି ତାର ରିପ୍ଲାଏରେ କିଛି ଉତ୍ତର ଦେଉଛନ୍ତି ବା ନିଜକୁ ନେକେଡ଼ କରୁଛନ୍ତି, ଆଉ ଯାହାର ସ୍କ୍ରିନ୍ ରେକର୍ଡ଼ ସେମାନେ ରେକର୍ଡ଼ିଂ କରିଦେଉଛନ୍ତି। ଆଉ କରିଦେବା ଫଳରେ ପଛରେ ସେମାନଙ୍କୁ ବ୍ଲାକମେଲିଂ କରିକି 5000ରୁ 25,000 ପର୍ଯ୍ୟନ୍ତ ଟଙ୍କା ମଧ୍ୟ ମାଗିଛନ୍ତି। କିଏ କିଏ ଯୁବକ ଟଙ୍କା ବି ଦେଇଛନ୍ତି। ଆଉ କିଛିଟା ତ ମୁଁ ଶୁଣିବାକୁ ପାଇଛି ଯେ ଯୁବକ କିଛି ଜଣ ସୁଇସାଇଡ଼୍ ବି କରିଛନ୍ତି।
କାହିଁକି ଅଭିଯୋଗ କାହିଁକି ଥାନାରେ କରୁନାହାନ୍ତି?
ଅଭିଯୋଗ ଥାନାରେ ଏଥିଲାଗି କରୁନାହାନ୍ତି, ଲୋକ ଲଜ୍ଜା, ତାପରେ ସମାଜ କ'ଣ କହିବ, ସବୁ କିଛି ଦେଖିବାକୁ ପଡ଼ୁଛି। ଆଉ ଯେଉଁମାନେ ବିବାହିତ ତାଙ୍କର ସେମାନେ ଫ୍ୟାମିଲିରେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁନାହାନ୍ତି, ସେଥିଲାଗି ସେମାନେ କମ୍ପ୍ଲେନ୍ କରିବାକୁ ପଛଉଛନ୍ତି। ଆଉ କିଛିଟା ପିଲା ସାମ୍ନାକୁ ଆସିବାକୁ ବି ଚାହୁଁନାହାନ୍ତି, କାରଣ ସେମାନେ ଲୋକ ଲଜ୍ଜା ଭୟରେ ସାମ୍ନାକୁ ଆସୁନାହାନ୍ତି।
ଲୋକଲଜ୍ଜା ଭୟରେ ଅଭିଯୋଗ କରିବା ପାଇଁ ଚାହୁଁନାହାନ୍ତି। ଏଠି ଆମ ସହିତ ରାଉରକେଲା ଓକିଲ ସଂଘର ସଭାପତି ଅଛନ୍ତି। କ'ଣ କହିବେ, କାହିଁକି ଏପରି ଘଟଣା ଘଟୁଛି ଆଉ ଆଇନର କ'ଣ ବ୍ୟବସ୍ଥା ରହିଛି?
ଶୁଣନ୍ତୁ, ଆପଣଙ୍କ ସାଇବର ଲଜରେ ଆପଣ 65, 66 AB ସେଗୁଡ଼ାରେ ଆପଣଙ୍କର ବିଭିନ୍ନ ପ୍ରାବଧାନ ରହିଛି। ଏ ଧରଣର ଯଦି ଫଟୋ କେହି ଛାଡ଼େ ବା ନ୍ୟୁଡ୍ ଫଟୋ ଛାଡ଼େ, ନେକେଡ଼ ଫଟୋ ଛାଡ଼େ, ତାହେଲେ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। It's a social crime. ଏବଂ ଯେଉଁଭଳି ଭାବରେ ଦେଖାହେଉଛି ଯେ ଯୁବତୀମାନେ ବର୍ତ୍ତମାନ ସେମାନେ ବ୍ଲାକମେଲ୍ କରୁଛନ୍ତି ବିଭିନ୍ନ ୱେରେ, ଏ ଯେଉଁ ଅଭିଯୋଗମାନ ଆସିଛି, ସେଥିପାଇଁ ଆମର ସାଇବର ଡିପାର୍ଟମେଣ୍ଟ ରହିଛି, ରାଉରକେଲାରେ ମଧ୍ୟ ସାଇବର ଥାନା ରହିଛି ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଗୁଡ଼ିକ ସବୁ ଆପଣଙ୍କର ମନିଟରିଂ କରାଯାଉଛି। ଏବଂ ତେଣୁ ଏଇଟା ଦାୟିତ୍ୱ ରହୁଛି ପୋଲିସର ସମ୍ପୂର୍ଣ୍ଣ ଭାବେ ୟା ଉପରେ ନଜର ରଖିବା ପାଇଁ। କାରଣ ଯଦି ଏଭଳି ଗୋଟେ ଝିଅ ଗୋଟେ ତା ନେକେଡ଼ ଫଟୋ ଦେଖେଇକିରି ସେ ପୁଅକୁ ଉତ୍ତେଜିତ କଲା, ଏକ୍ସାଇଟେଡ଼ କରିକି ସେଠୁ କହିବ ଯେ ତମେ ବି ଡ୍ରେସ୍ କଲ, ପରବର୍ତ୍ତୀ ଅବସ୍ଥାରେ ସେ ତାକୁ ବ୍ଲାକମେଲ୍ କରିବ। ସେ ଯଦି ପୁଅଟିଏ ଯଦି ଅବିବାହିତ ଥିବ, ସେ ନିଜ ଲୋକଲଜ୍ଜା ଭୟରେ ବା ବାପା ମା' ବା ଭଉଣୀ କ'ଣ ଭାବିବ, ପରିବାର କ'ଣ ଭାବିବେ, ତେଣୁ ନ୍ୟାଚୁରାଲି ସେମାନେ ଡରି ଯାଉଛନ୍ତି। ତେଣୁ କେହି ଥାନାରେ ଏଫଆଇଆର୍ ଦେଉନାହାନ୍ତି। So also in the case of married, ଧର ହଜବେଣ୍ଡ ହେଲା, ସେ ବି ଭାବୁଛି ଯଦି ଏଇଟା ଯଦି ଡିସକ୍ଲୋଜ୍ ହେଇଯିବ, ମୋ ସ୍ତ୍ରୀ ମୋତେ ପୁଣି ସେଇଠୁ ଅସୁବିଧାରେ ପଡ଼ିବି, ପରିବାର ଲୋକମାନେ ମୋତେ ଅସୁବିଧାରେ ପକାଇବେ, ଯାହାଫଳରେ ସେମାନେ ମଧ୍ୟ କେହି ଥାନାକୁ ଆସିବାକୁ ଚାହୁଁନାହାନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି, ସାଇବର ସେଲ୍ର ଦାୟିତ୍ୱ ହେଉଛି, ସେମାନେ ଏ ଧରଣର ଯଦି କେହି ହ୍ୱାଟ୍ସଆପ୍ରେ ଚାଟିଂ କରୁଥାଏ, ତାପରେ ସେଇଠୁ ଆପଣଙ୍କର ବିଭିନ୍ନ ପ୍ରକାର ନ୍ୟୁଡ୍ ଫଟୋ ଛାଡ଼ୁଥାନ୍ତି, ଇମିଡ଼ିଏଟଲି ସେମାନେ ତାକୁ ନାପ୍ କରିବାର ଆବଶ୍ୟକତା, ସୁମୋଟୋ ତାଙ୍କ ସାଇଡ଼ରୁ କେସ୍ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ଶୁଭଶ୍ରୀ, ଯେମିତି ଏଠି ଯେଉଁମାନେ ଶିକାର ହେଉଛନ୍ତି ସେମାନେ ଅଭିଯୋଗ କରିବା ପାଇଁ ଯାଉନାହାନ୍ତି, ଲୋକ ଲଜ୍ଜା ଗୋଟେ ରହୁଛି, ସେଥିପାଇଁ ଥାନାରେ ଅଭିଯୋଗ ହେଉନାହାନ୍ତି, କରିବା ପାଇଁ ସେମାନେ ଚାହୁଁନାହାନ୍ତି। କିନ୍ତୁ ଏଇ ଘଟଣା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସେମାନେ ଶିକାର ହେଉଛନ୍ତି, କିନ୍ତୁ କିଛି ଅର୍ଥ ଦେଉଛନ୍ତି, କିନ୍ତୁ ଥାନାରେ ଅଭିଯୋଗ କରିବା ପାଇଁ ଚାହୁଁନାହାନ୍ତି, କେବଳ ଲୋକ ଲଜ୍ଜାର ଭୟ ରହୁଛି।
ଲୋକ ଲଜ୍ଜାର ସେମାନଙ୍କର ଭୟ ରହୁଛି ଏବଂ ପରିବାର ଲୋକ ମଧ୍ୟ ରହୁଛନ୍ତି, ଯେଉଁମାନେ ବିବାହିତ ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ସମସ୍ୟା। ଏହା ସହିତ ଯେଉଁମାନେ ଅବିବାହିତ ଅବନୀ ରଞ୍ଜନ, ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ବଡ଼ ସମସ୍ୟା, ଯେଉଁଟା ଆପଣ ମଧ୍ୟ ଆଲୋଚନା କରୁଥିଲେ, ବିବାହ ମୁଣ୍ଡ ଉପରେ ଥିବ କିନ୍ତୁ ଏଇ ସବୁ ସମସ୍ୟା ଗୁଡ଼ିକୁ ନେଇକି ସେମାନେ କେମିତି ଆଲୋଚନା କରିବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅବନୀ, ଯେଉଁଟା ଆଇନଜୀବୀ କହୁଥିଲେ ଯେ ଏଭଳି ମାମଲା ଦିନକୁ ଦିନ ବଢ଼ୁଛି, ଏଣୁ ସାଇବର ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିକି ମଧ୍ୟ ତଦନ୍ତ କରିବା କଥା। ଆଲୋଚନା କରିବା ଅବନୀ, ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅନେକ ସମୟରେ ସାଇବର ଅପରାଧକୁ ନେଇକି ଯେତେବେଳେ ସାର୍ ଆମେ ଆଲୋଚନା କରିଥାଉ, ଆପଣଙ୍କର ପ୍ରଥମ ଟିପ୍ସ ଥାଏ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଇଏ ହେଉଛି ପ୍ରଥମ ଟିପ୍ସ। ଆଜିର ଦିନରେ ଏ ପ୍ରସଙ୍ଗକୁ ନେଇକି ସାର୍ କ'ଣ କହିବେ? ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା କେତେଟା ବୁଦ୍ଧିମାନର କାମ ହେବ ସାର୍?
ହଁ, ଦେଖନ୍ତୁ, ଯେତେବେଳେ ସେ ଆପଣଙ୍କର ଗୋଟେ ରୁଲ ମନେ ରଖିବା ଦରକାର ଯେ ଅଚିହ୍ନା ଲୋକର ଯଦି ଆପଣଙ୍କୁ କିଛି ଫେସବୁକରେ ଆସୁଛି ରିକ୍ୱେଷ୍ଟ, ତାହେଲେ ତାରୁ ଆକ୍ସେପ୍ଟ କରନ୍ତୁନି। ଦେଖନ୍ତୁ, ମ୍ୟୁଚୁଆଲ ଫ୍ରେଣ୍ଡ ଯଦି କିଛି ଅଛନ୍ତି ତାହେଲେ ଆକ୍ସେପ୍ଟ କରିବେ, ନହେଲେ ଯଦି କିଛି ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲରେ ଫଟୋ ଥାଇକି ଯଦି ବି କିଛି ହ୍ୱାଟ୍ସଆପ୍ କଲ୍ ଆସୁଛି, ତାକୁ ବି ଆକ୍ସେପ୍ଟ କରିବା କଥା ନାହିଁ। କଲ୍ ଆକ୍ସେପ୍ଟ କଲା ମାନେ ସେ କଣ କରୁଛନ୍ତି ନା, ସେପଟୁ ନ୍ୟୁଡ୍ କଲ୍ ଚଲେଇ ଦଉଛନ୍ତି, ଭିଡିଓ ଚଲଉଛନ୍ତି। ସେୟା ନୁହଁ ଯେ ଜଣେ କିଏ ରହିକି ଚଲଉଛି, ଅଟୋମେଟେଡ ତାଙ୍କର ଭିଡିଓ ରଖିଛନ୍ତି, ସେଇ ଭିଡିଓ ଚଲେଇ ଦଉଛନ୍ତି ଆଉ ଏଇ ଯୋଉ ଲୋକର ଫଟୋ ସେଥିରେ ମିଶେଇ ଦେଇକି ବ୍ଲାକମେଲ କରୁଛନ୍ତି। ସେଥିପାଇଁ ଆମର କଲ୍ ଆସିଲେ ଉଠେଇବେନି, କିମ୍ବା ଯଦି ଫେସବୁକରେ କିଛି ସେମିତି ଅନନୋନ ନମ୍ବର ଆସୁଛି, ଝିଅଙ୍କର ରିକ୍ୱେଷ୍ଟ ଆସୁଛି, ସେଇଟା ଆକ୍ସେପ୍ଟ କରିବେନି।
ଓକେ, ଯେତେବେଳେ ଏଭଳି କିଛିଟା ଆପଣଙ୍କ ପାଖକୁ ଫୋନ୍ କଲ୍ ଆସୁଛି, ଆପଣ ଫୋନ୍ କଲ୍କୁ ଉଠେଇବେ ନାହିଁ ଏବଂ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି, ସେ ସମୟରେ କମ୍ ସେ କମ୍ ମ୍ୟୁଚୁଆଲ ଫ୍ରେଣ୍ଡ କିଏ ଅଛନ୍ତି କି ତାକୁ ଦେଖି ଆପଣ ଆକ୍ସେପ୍ଟ କରିବା ବୁଦ୍ଧିମାନର କାମ ହେବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ IT expert Prashant Sahu ଏବଂ ତାଙ୍କର ମତାମତ ରଖୁଥିଲେ। ଏହା ସହିତ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।